ବି ମହାପ୍ରଭୁଙ୍କ କୃପାରୁ ଯାହା ବି ପରମ୍ପରା ଅଛି, ନୀତିକାନ୍ତି ଅଛି, ଠିକ୍ ହିସାବରେ ସମ୍ପାଦିତ ହେଉଛି। ଆମେ ରଥ ନିର୍ମାଣ ସହିତ ଯେତେ ବି ସମ୍ପୃକ୍ତ ସେବକ ଅଛନ୍ତି ଏବଂ ଅଗଣିତ ଜଗନ୍ନାଥ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମହାପ୍ରଭୁଙ୍କର ସମସ୍ତଙ୍କ ଉପରେ ଆଶିଷ ରହୁ, ଏହା ହିଁ କାମନା କରୁଛୁ।
ଯେହେତୁ ଏକ ମାସ ଧରିକିରି ଏଥର ଅଧିକ ସମୟ ମିଳୁଛି, କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ ତା ଉପରେ କେତେ ଆଶାବାଦୀ ଅଛନ୍ତି?
ରଥ ସଂହିତା ଅନୁସାରେ ଆମର ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇସାରିଛି ଏବଂ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମାପିତ ହେଉଛି। ରଥ ନିର୍ମାଣ ପାଇଁ ଯାହା ବି ରଥ କାଠର ଆବଶ୍ୟକତା ରହୁଛି ବା ଅନ୍ୟାନ୍ୟ ଦ୍ରବ୍ୟ ସାମଗ୍ରୀର ଆବଶ୍ୟକତା ରହୁଛି, ତାହା ଠିକ୍ ହିସାବରେ ଯୋଗାଣ ହୋଇସାରିଛି ଏବଂ ଆମେ ସମସ୍ତ ସେବାୟତ ବନ୍ଧୁମାନଙ୍କର, ସେଇ ଭୋଇ ସେବକ ହୁଅନ୍ତୁ, ମହାରଣା ସେବକ ହୁଅନ୍ତୁ, ରୂପକାର ହୁଅନ୍ତୁ କିମ୍ବା କୌଣସି ଯେତେ ବି କମାର ସେବକ ହୁଅନ୍ତୁ, ସମସ୍ତେ ଏବଂ ଯେତେ ବି ସେବା ସମ୍ପୃକ୍ତ ସେବାୟତ ନିଯୋଗ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମନ୍ୱୟ ଅଛି। ଆଗାମୀ ଦିନରେ ଆମେ ଆହୁରି ମଧ୍ୟ ସମସ୍ତଙ୍କ ସାଙ୍ଗରେ ବୈଠକ କରିବୁ, ଛତିଶା ନିଯୋଗର ମଧ୍ୟ ପରାମର୍ଶ ନେବୁ ଏବଂ ପରିଚାଳନା କମିଟିରେ ଯାହା ବି ନୀତିକାନ୍ତି ଅଛି ତା ଉପରେ ସବୁକିଛି ତାର ଚୂଡ଼ାନ୍ତ ହେଲା ପରେ ଚଳିତ ବର୍ଷର ଘୋଷଯାତ୍ରା, ଯାହାକି ଜୁଲାଇ ମାସର 16 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି, ତାହା ସର୍ବଶୁଭେ ହେଉ ବୋଲି ମହାପ୍ରଭୁଙ୍କ ପାଖରେ ଆମେ ଶରଣ ପଶୁଛୁ ଏବଂ ତାଙ୍କର ଆଶିଷ କାମନା କରୁଛୁ। ବହୁତ ଧନ୍ୟବାଦ।